ବନ୍ଦିରେ ତିରିବ ଗାଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ବଡ଼ଛାପଲ ପଞ୍ଚାୟତ ଅନ୍ତର୍ଗତ ତିରିବ ଗାଁରେ। ଦେଖନ୍ତୁ, ତିରିବ ପାର୍ବତୀପୁର ମିରିଗଡ଼ିଆ ପଞ୍ଚାୟତକୁ ଲିଙ୍କ କରୁଥିବା ରାସ୍ତାର କିଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏସବୁ ଗାଁକୁ ଯିବାକୁ ହେଲେ ଆପଣଙ୍କୁ ଏହି ରାସ୍ତା ଦେଇ 4ରୁ 5 କିଲୋମିଟର କାଦୁଅରେ ଯିବାକୁ ପଡ଼ିଥାଏ। ଏହି ରାସ୍ତା ବଳନଠାରୁ ତିରିବ 25 କିଲୋମିଟର ପିଚୁ ରାସ୍ତା ନିର୍ମାଣ ଚାଲିଥିବା ବେଳେ ବଡ଼ ଛାପଲ ପଞ୍ଚାୟତଠାରୁ ତିରିବ ପ୍ରାୟ 4ରୁ 5 କିଲୋମିଟର ଦୂର ଠିକାଦାର ରାସ୍ତାର ଦି ପାର୍ଶ୍ୱରେ ମାଟି ପକାଇ ଦେଇଥିବାରୁ କାଦୁ ପଚପଚ ରାସ୍ତା ଦେଇ ଦୈନିକ କେତେ ଶ୍ରମିକ, ରୋଗୀ, ଛାତ୍ରଛାତ୍ରୀ ଓ ପଞ୍ଚାୟତ କାର୍ଯ୍ୟାଳୟକୁ ଯାତାୟାତ କରୁଥିବା ଅନ୍ୟ ପଥଚାରୀ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହୋଇସାରିଲାଣି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଏହାର କାମ ସରୁନାହିଁ ଏବଂ କାମ ମଧ୍ୟ ଆଗକୁ ବଢ଼ୁନାହିଁ। ଲୋକେ ଯିବା ଆସିବା ପାଇଁ କେତେ ଯେ ହଇରାଣ ହେଉଛନ୍ତି, ଆପଣ ଭିଜୁଆଲ ଦେଖିଲେ ଜାଣିପାରୁଥିବେ। ଯଦି କୌଣସି ରୋଗୀକୁ ଆମ୍ବୁଲାନ୍ସର ଆବଶ୍ୟକ ପଡ଼େ, ତାହେଲେ ଏହି ରାସ୍ତାରେ ଆମ୍ବୁଲାନ୍ସ ଆସିପାରିବ କି? ଦେଖନ୍ତୁ ଏହି ଚିତ୍ର। ଯଦି ଏହି ରାସ୍ତା ଦେଇ ବାହାରକୁ ଯିବାକୁ ପଡ଼େ, ପ୍ରଥମେ ଗାଡ଼ିକୁ ଠେଲି ଠେଲି ଯିବାକୁ ପଡ଼ୁଛି। ବର୍ତ୍ତମାନ ହାତୀର ପରମାତ୍ରାର ଦୃଶ୍ୟ ମଧ୍ୟ ଏଠାରେ ଲୋକମାନଙ୍କୁ ଆହୁରି ଭୟଭୀତ କରାଉଛି। ଠିକା କର୍ମଚାରୀ କିଛି ନ ଶୁଣିବାରୁ ଶେଷରେ ଗ୍ରାମବାସୀ ଆସି କାଦୁଅ ରାସ୍ତାର ଖାଲ ଗୁଡ଼ିଆ ଗୁଡ଼ି ପକାଉଥିବା ମଧ୍ୟ ଦେଖିବାକୁ ମିଳୁଛି।
ବର୍ତ୍ତମାନ ହାତୀ ସିଚୁଏସନ୍। ରାସ୍ତା ପୁରା କାଦୁ କରିକି ରଖିଦେଇଛନ୍ତି। ପ୍ୟାସେଞ୍ଜର ଯିବାରେ ବହୁତ ଅସୁବିଧା ହେଉଛି। ସେଥିଲାଗି ୟାର ମରାମତି କିରା ଗଭର୍ଣ୍ଣମେଣ୍ଟକୁ ଆମେ ଅନୁମତି କରୁଛୁ।
ଆଚ୍ଛା, ତ ଯାତ୍ରୀ ଭାଇମାନଙ୍କୁ ଧରିକି କିଛି କୌଣସି ପ୍ରକାର ଅସୁବିଧା କେଉଁ ଖାଲରେ ପଡ଼ିବା କିଛି
ନିଶ୍ଚୟ ଅସୁବିଧା ହେଉଛି, ଗାଡ଼ି ଠେଲିକିରି ଯାଉଛନ୍ତି।
ଆଜ୍ଞା, ମାନେ ଯାତ୍ରୀମାନେ ନିଜେ ଠେଲୁଛନ୍ତି?
ନିଜେ ଠେଲୁଛନ୍ତି।
କୁଆଡ଼େ ଯାଇଥିଲେ? ଏଇଭଳି ରାସ୍ତାରେ ଚାଲି ଚାଲି ଆପଣ ଯାଇଥିଲେ ଭତ୍ତା ପାଇଁ? ତ ଆପଣଙ୍କୁ କିଛି ଅସୁବିଧା ହେଇନି ବାଟରେ?
ଆଉ ହାତୀ ହାତୀ କହୁଛନ୍ତି, ଡରି ଡରି ଯାଉଛୁ ଆଉ ଆଉଛୁ ଆଉ।
ଓହୋ, ଏଇଟା କେତେ କିଲୋମିଟର ଯାଏ ଯାଇଥିଲେ?
କେତେ କିଲୋମିଟର ଯେ, କେତେ କିଲୋ?
କହିବା ଗୋଟେ ଚାରି
2 କୋଶ କି 3 କୋଶ, 5 କିଲୋମିଟର।
ହଉ ସାର୍, ଆପଣ କେଉଁ ସ୍କୁଲରେ ଅଛନ୍ତି?
ସାର୍, ମୁଁ ବସାରଲାଇ ସ୍କୁଲରେ।
ଆଜ୍ଞା, ତ ଆପଣଙ୍କର ଏଠି ଯିବା ଆସିବା କେମିତି କ'ଣ?
ଏତେ ଅସୁବିଧା, ପ୍ରତିଦିନ ଏଠି ଯେତେବେଳେ ଆମେ ଆସୁଛୁ, ଆଣ୍ଠୁଏ ଆଣ୍ଠୁଏ ପାଣି ଭରି ଯାଉଛି। ଯିବା ପାଇଁ ଏତେ ଅସୁବିଧା, କେତେ ଥର ମୁଁ 2-3 ଥର ପଡ଼ିଲିଣି ଏ ରାସ୍ତାରେ। ବହୁତ ଦିନ ହେଲାଣି ମାଟି ରାସ୍ତା ଏଇଭଳିଆ ଯାହା ଥିଲା ତାଠୁ ଆହୁରି ଭୟଙ୍କର ହେଇଯାଇଛି ରାସ୍ତା, ଦେଖିଲେ ଡର ଲାଗୁଛି।
ଆଜ୍ଞା, ଆପଣ କିଛି ଜିଲ୍ଲା ପ୍ରଶାସନ ପାଖରେ କିଛି ଲେଖିକି ଜଣେଇନାହାନ୍ତି?
ମୁଁ ଏହାର ଅନଲାଇନ୍ ଅଭିଯୋଗ ଗ୍ରହଣ କରି ଦେଇଥିଲି, କିନ୍ତୁ ଏବେ ଯାଏଁ ତାର କିଛି ହେଇନି।
ଆଜ୍ଞା ସାର୍, ତ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଗାଁର ଲୋକମାନେ ବହୁତ କିଛି ଆଶା ନେଇକି ଆସିକି ଏଇ ସବୁ କାର୍ଯ୍ୟ କରୁଛନ୍ତି, ଆପଣ ତା ବିଷୟରେ କିଛି କହିବାକୁ ଚାହିଁବେ?
ଆମ ଗାଁ ଲୋକମାନେ ବାଧ୍ୟ, କିଛି ରାସ୍ତା ନ ପାଇ ଆମେ ଶେଷରେ ଆମ ଗାଁ ଲୋକମାନେ ଆସିକି ନିଜେ କହୁଛନ୍ତି। ସେଥିପାଇଁ ସରକାର ଧ୍ୟାନ ଦେବା କଥା। ଏଇ ଗାଁ ଲୋକମାନେ ଯଦି କରିପାରୁଛନ୍ତି, ସରକାର ଚାହିଁଲେ ବହୁତ ସହଜରେ 7ରୁ 8 ଦିନ ଭିତରେ ରାସ୍ତାଟାକୁ ସୁଧାରି ପାରିବେ। ପୁଣି ଏଇଟା ହାତୀ ଅଞ୍ଚଳ, ଏ କାଦୁ ତା ସହିତ ହାତୀ, ମାନେ ଆମ ପାଇଁ ୟାଠୁ ଆଉ ଭୟଙ୍କର କିଛି ନାହିଁ। ମୁଁ ଚାହିଁବି ସରକାର ଏ ଭିଡ଼ିଓ ମାଧ୍ୟମରେ ଦେଖି ଆମକୁ ଅତି ଯୁକ୍ତ ତାର ନ୍ୟାୟ ଦିଅନ୍ତୁ।
ଠିକ୍ ଅଛି।